ଟିକେ ଟ୍ରାଏ କରିବା। କଷ। ଏଇଟା ହେଉଛି ହୋଟେଲ ରାମାୟାର ଇଣ୍ଟେରିୟରଟା, ମାନେ ତା ଭିତର ଭ୍ୟୁଟା। ଏଇଟା ତାର ସ୍ପେଶାଲ ଥାଳିରେ ଯେଉଁମାନେ ବସିବେ ଏଇଠି, ଆଉ ଯେଉଁମାନେ ଜେନେରାଲ ଥାଳିରେ ବସିବେ ସେଇଟା ଏଇ ଉପରେ। ଏଇଟା ତାର କିଚେନଟା। ଆଉ ଅନେକ ଖୋଜାଖୋଜି କଲା ପରେ ଆମେ ଗୋଟେ ସ୍ପେଶାଲ ଥାଳି ଦୁଇଟା ମଗେଇଛୁ। ଆନ୍ଧ୍ରାରେ ଖାଇବା ଟିକେ ଲେଟ୍ ହେଇଗଲାଣି। ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଲା କଦଳୀପତ୍ର। ଏଇଟା ଦେଇଛନ୍ତି ଗୋଟେ ଚଟଣି, ପହଞ୍ଚିଲା ଆମର ଗୋଟେ ଖେଚେଡ଼ି। ଏଇଟା କ୍ଷୀରି ନା ଦହି କିରେ ଜି? Card, okay. Unlimited.
Raita रायता भैया ఇంకోటి
ये दोबारा नहीं मिलेगा? दोबारा नहीं मिलेगा? मिलेगा? ଫାଇନାଲି ଗୋଟେ ବିରିୟାନୀ ରାଇସ୍, କର୍ଡ଼, ଏଇଟା ହେଲା ପନିର, ଏଇଟା କୋବିର କ'ଣ ଗୋଟେ ବନେଇଛନ୍ତି, ଏଇଟା ଗୋଟେ ଖଟା, ଏଇଟା ମଟର ପଡ଼ିକି ଗୋଟେ ବନା ହେଇଛି, ଏଇଟା ଗୋଟେ ପାମ୍ପଡ଼, କଦଳୀ ଗୋଟେ, ଏଇଟା ଗୋଟେ ମିଠା ଦହି, ଆଉ ଟିକେ ଗୋଟେ ଖେଚେଡ଼ି। ଫାଇନାଲି ଆମ ପାଖରେ ଆସିକି ପହଞ୍ଚିଲା। ଦେଖିବା, ଟ୍ରାଏ କରିବା। ଏଇଟା ଖାଇସାରିଲା ପରେ ସେ ଆମକୁ ଦେବେ ରାଇସ୍। ଆଉ ଫାଇନାଲି ଏବେ ଖାଇବା ଆମର ପହଞ୍ଚିଗଲା। ଏବେ ଟିକେ ବିରିୟାନୀ କି କର୍ଡ଼ ଟିକେ ଟ୍ରାଏ କରିବା, ଡାଲ ଫ୍ରାଏ ବି ଟ୍ରାଏ କରିବା, କେମିତି କ'ଣ ଲାଗୁଛି।
ఇంకా సార్ ఫ్రైడ్ రైస్.
दे दीजिए, फ्राइड राइस दे दीजिए। ଟିକେ ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ଓଭରାଲି ମାନେ ଖାଇବା ବହୁତ ବଢ଼ିଆ ଅଛି।
Next.
Fried rice. ଆଉ ଟିକେ ଡାଲ ଫ୍ରାଏ ଗୋଳେଇବା। ଠିକ୍ ଅଛି। ଆଉ ଗୋଟେ କୋବିର କ'ଣ ଗୋଟେ ବନେଇଛନ୍ତି, ପକୋଡ଼ି ଭଳିଆ ଛାଣିଛନ୍ତି। ଆଉ ପନିର ଟିକେ ଟ୍ରାଏ କରିବା। କଷ ମାନେ ଟିକେ ଟିକେ ଖଟା ଲାଗୁଛି, ଟିକେ ଟିକେ ପୋଡ଼ା ବି ଟିକେ ଟିକେ ଲାଗୁଛି। ମାନେ ଓଭରାଲି ଟେଷ୍ଟ ମାନେ ବୋବାଲ। ଆପଣ ଯେତେବେଳେ ଆନ୍ଧ୍ରପ୍ରଦେଶ ଆସୁଛନ୍ତି, ଭାଇଜାଗରେ ଏଠି ଟ୍ରାଏ କରନ୍ତୁ। ଆଉ ସେତିକି ସେତିକି। ଓକେ, ଠିକ୍ ଅଛି। ଟିକେ ରୁଟି,
ପନିର।
ଟିକେ ପନିର। ଓହୋ, କସମ। ଦହିଟା ଦେଖନ୍ତୁ, ଦହିଟା ପୁରା ବଢ଼ିଆ ହେଇଛି।
ଫଟୋଟା ଟିକେ
ଦହି ଟିକେ ଟ୍ରାଏ କରିବା। ସମସ୍ତଙ୍କର ଏଠି ବିହେଭିୟର ବି ବଢ଼ିଆ ଅଛି।
କହିଲେ କେତେ କ'ଣ ପଡୁଛି କହିବ ସାର୍। ବଡ଼ ଫୋନ ଛାଡ଼ି ପାରିବନି।
ବୋବାଲ ହେଇଛି, ବାପରେ।
ତମର ଇଲେକ୍ଟ୍ରିକ୍ ଅଛି।
ପିଓର ଦହିଟା।
ଏଇ ଯୋଉ ଫାଇଲ୍ ଭିତରେ
ଡାଲ ଫ୍ରାଏ। ଏଠି ସମସ୍ତଙ୍କର ବିହେଭିୟର ବଢ଼ିଆ। ସମସ୍ତେ ମାନେ ଖାଇବା କଥା ଆସିକି ବାରମ୍ବାର ପଚାରୁଛନ୍ତି, ସେଥିପାଇଁ ଖାଇବା ଟିକେ ବଢ଼ିଆ ଲାଗୁଛି, ଫ୍ୟାମିଲିଆର ପୁରା ଲାଗୁଛି। ପାଖାପାଖି ଖାଇବା ସରି ଆସିଲାଣି। ଏଇ ଟିକେ ପାମ୍ପଡ଼ ଟିକେ ଲାଷ୍ଟରେ ମଗେଇଲୁ, ଆଉ ପାମ୍ପଡ଼ଟା ଟିକେ ଭଲ ଲାଗୁଛି, ଲୋକାଲ ପାମ୍ପଡ଼ ନା।
ପାଣି ବୋଟଲ ଆଉ କିଛି ପାନ ଆଉ ଗୋଟେ ଆଇସ୍କ୍ରିମ୍ ଦେଉଛନ୍ତି ଲାଷ୍ଟକୁ। ଆଉ ସ୍ପେଶାଲ ଥାଳିରେ ଏଇଟା କେବଳ ଦେଉଛନ୍ତି। ଆଉ ସ୍ପେଶାଲ ଥାଳିର ପ୍ରାଇସ୍ ରହୁଛି 230 ଟଙ୍କା। କେବଳ ଏଇ ମାନେ ଏଇ ମିଲ୍ କେବଳ ଦେଉଛନ୍ତି। ଆଉ ଆଇସ୍କ୍ରିମ୍ ଗୋଟେ, ପାନ ଗୋଟେ। ଟିକେ ଗୋଟେ କଦଳୀ ଦେଇଛନ୍ତି, କଦଳୀଟାକୁ ଏବେ ଖାଇଦେବା। ଆଉ କଦଳୀଟା ଖାଇକି ତାପରେ ଆଇସ୍କ୍ରିମ୍ ଖାଇବା ଆଉ ଖାଇବା ଯିବ। ବାବରେ, ଟିକେ ଟିକେ ଖଟା ଖଟା ଲାଗୁଛି, ଚଳିବ। ଟିକେ ଖେଚେଡ଼ି ଆଣିବା, ଦହି ସେଥିରେ ଟିକେ ଗୋଳେଇବା। ଓହୋ, ଦେହ ଶୀତେଇ ଦେଉଛି, ମାନେ ଟିକେ ଟିକେ ଖଟା ଖଟା ଲାଗୁଛି। ଆଉ ଖେଚଡ଼ି ତ ଆଜ୍ ୟୁଜୁଆଲ୍ ଟିକେ ଆପଣ ଜାଣିଥିବେ ଯେମିତି ନର୍ମାଲ୍, ବେଶୀ ଚିନି ପଡ଼େନି। ଆନ୍ଧ୍ର ଖାଇବା କିନ୍ତୁ ଆମ ଓଡ଼ିଆ ଖାଇବା ଆନ୍ଧ୍ର ଖାଇବା ଭିତରେ ବହୁତ ଡିଫରେଣ୍ଟ। ମାନେ ଇଏ ଟିକେ ଖଟା ଖଟା ରହୁଛି, ଆମ ଆଡ଼େ ଟିକେ ମିଠା ମିଠା। ଆଉ ମାନେ ଖାଇବା ଲାଷ୍ଟରେ ଆମକୁ ଦେଇଛନ୍ତି ଗୋଟେ, ଏଇଟା କାଲୁ କ'ଣ ଆଇସ୍କ୍ରିମ୍ ଦହିଟା?
କ୍ରିମି ଡେ ଆଇସ୍କ୍ରିମଟା।
ବହୁତ ଆଇସ୍କ୍ରିମ୍ ଆଉ ଗୋଟେ ମିଠା ପାନ ଦେଇଛନ୍ତି। ଏଇଟା ଶେଷରେ ଖାଇବା, ଆଗ ଟିକେ ଆଇସ୍କ୍ରିମ୍ ଟ୍ରାଏ କରିଦେବା। ଆଉ ଏଇଟା ବୋଧେ ସେ ନିଜେ ହୋମମେଡ଼୍ ବନାଉଛନ୍ତି।
ନା।
ଏଇଟା ପଡ଼ିଛି କାଲି ବଟରସ୍କଚ୍ ଆଇସ୍କ୍ରିମ୍ଟା ହେଲା, ପୁରା ରାବିଡ଼ି ଅର୍ଡ଼ିନାରୀ, ପୁରା କ୍ୱାଲିଟି, ପୁରା କ୍ୱାଲିଟି ଗଲା। ଜାଣିଲୁ କି? ଦେଖୁନୁ ତା କ୍ୱାଲିଟିଟା ଦେଖୁନୁ। କଷ। ଫାଇନାଲି ଏବେ ଖାଇବା ସରିଯାଇଛି।
ଆମର ପ୍ଲେନ୍ ରାଇସ୍।
ଗୋଟେ ମିଠା ପାନ ଆସିକି ପହଞ୍ଚି। ଓଡ଼ିଆ ଯେଉଁଟା ଖାଇବାର ଶେଷରେ ପହଞ୍ଚେ ମିଠା ପାନ, ଏଇଟାକୁ ଆମେ ଏବେ ଟ୍ରାଏ କରିବା। କ'ଣ କ'ଣ ଅଛି ତା ଭିତରେ ମୁଁ କହିବି। ଆଉ ତାହେଲେ ଗୋଟେ ଚେରି ଲାଗିଛି ବୋଧେ ନା? ଆରେ ବଢ଼ିଆ ଖାଇବା, ପାନଟା ବୋବାଲ ହେଇଛି। ଶେଷରେ ଆଉ ଗୋଟେ ମିଠା ଦେଇଛନ୍ତି। ମୁଁ ଭାବିଲି ଆଉ ପାନ ପରେ କିଛି ଦେବେନି, ପୁଣି ଗୋଟେ ମିଠା। ଏଇଟା ରସଗୋଲାଟା ନା କ'ଣ ନା ଶୁଖା ମିଠାଟା? ଆଉ ଦେଖିବା, ଟ୍ରାଏ କରିବା। ହଁ, ହାଡ଼ ମିଠାଟା ବି ଗଲା। ଆଉ ଗୋଟେ ଖାଇବା ତାଙ୍କୁ ଗୋଟେ ଦେଇଦେ। ସଂଗ୍ରାମ, ଟିକେ ଖା ସଂଗ୍ରାମ। ମୁଢ଼ି ଟିକେ ମିଠା ନାହିଁ। ହଁ, ଆଉ ଯିବ ପୁରା ମିଠା।
ଦେଖ, ସେ ଲାଗିଲେ।
ମାମା, ଖାଇବା ସରିଲା। ଏବେ ଟିକେ ଖଟା ପରେ ଟିକେ ମିଠା, ପୁରା ଭଲ ଲାଗିଲା ପୁରା। ହେଲେ ଏବେ ଆମର ହୋଟେଲ ରାମାୟାରେ ଖାଇବା ସରିଗଲା। ଏଇଟା ଲୋକେସନ୍ ହେଉଛି ଭାଇଜାଗର ଡାବା ଗାର୍ଡ଼େନ୍ ଜଙ୍କସନ୍ର ରାମାୟା ହୋଟେଲ। ଆପଣ ଯେତେବେଳେ ଆନ୍ଧ୍ର ଆସୁଛନ୍ତି, ଭାଇଜାଗରେ ଯଦି ଆପଣ ଷ୍ଟେ କରୁଛନ୍ତି, ଏଇଠି ଆପଣ ଆସିକି ଟ୍ରାଏ କରିବେ। ଟୋଟାଲ୍ ଏଇଠି ଭେଜ୍ ଥାଳି ଆମେ ଟ୍ରାଏ କଲୁ, ଭଲ ଥିଲା। ଓଭରାଲି ଖାଇବା ଭଲ ଥିଲା। ଆପଣ ବି ଆସିକି ଟ୍ରାଏ କରିବେ। ଆଉ ଲାଇକ୍ ଆଉ ସେୟାର କମେଣ୍ଟ କରନ୍ତୁ। ଆଉ